ତ ମୁଁ ଜାଣିବି କେମିତି ଆପଣ ବୋଲି କିଏ?
କହୁଛନ୍ତି ଗେଟ୍ ପାଖରେ।
ତ ମୁଁ କେମିତି ଜାଣିବି?
ଏଠି ଆସିବା କଥା, ସେ କହୁଛନ୍ତି ଗେଟ୍ ପାଖରେ ଛିଡ଼ା ହେଇଛି।
ଆଉ ମୁଁ ତ ସେଇଠି ଛିଡ଼ା ହେଇଛି ନା।
ସେଇଠି ଏଇଟା କ'ଣ ଗେଟ୍ ପାଖ? ଏଇଟା ଏଠି ଛିଡ଼ା ହେଲେ ଘର ମୋର ଏଠି ଦୋକାନରେ ଲୋକ
ହଁ, ତ ସେଇ ଘର ସାମ୍ନାରେ ତ ଛିଡ଼ା ହେଇଛି ନା।
ଏଟା ଘର ସାମ୍ନାଟା।
ଆଉ କ'ଣଟା?
ଏବେ ହିଁ ଦେଖୁଥିଲି ଜଷ୍ଟ।
ହଉ ହଉ ଭାଇ, thank you ଭାଇ।
ବଢିଆ ଭାଇ ବନଉଛ।
ୟା ପୂର୍ବରୁ କିଛି ଆଉ ଦେଖିଥିଲେ ଭିଡ଼ିଓ ନା ଏଇଗୁଡ଼ା ହିଁ ଦେଖିଲେ?
ନାଇଁ, ଆଜି ହିଁ ଦେଖିଲି, ଏବେ ହିଁ ଜଷ୍ଟ।
ହଉ ଭାଇ, thank you.
ଆପଣ ଭିଡ଼ିଓଜ୍ ବନାନ୍ତି ନା?
ଆଜ୍ଞା।
ଭିଡ଼ିଓଜ୍ ବନାନ୍ତି ଇନଷ୍ଟାଗ୍ରାମରେ?
ହଁ, ठीक है भैया, thank you, nice to meet you.
Thank you, bye guys, subscribe कर देना भैया।
ଦେଖିଛନ୍ତି ଭିଡ଼ିଓ?
ଦେଖୁଛି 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 ଭାଇ ଆମର।
ହଉ ଭାଇ, Thank you.
ବଢିଆ ଭିଡ଼ିଓ ବନଉଛ।
ଦେଖିଛନ୍ତି? ହଁ, ହଉ ଭାଇ।
ଆଜି ହିଁ ଦେଖିଲି ଏବେ 10।
ଏତେ ସାରା ଲୋକ ଚିହ୍ନି ପାରୁଛନ୍ତି, ଏଇଟା ହିଁ ମୋ ପାଇଁ ବଡ଼। ୟାଠୁ କିଛି ୟୁଟ୍ୟୁବ୍ ମନିଟାଇଜ୍ ହଉ ବା ନ ହଉ। Hello everyone, good morning, welcome back to my channel. ତ ଚାଲ ଆଜି ରାଇଡ଼୍ ଷ୍ଟାର୍ଟ କରିବା। ସମୟ ହେଇଗଲାଣି 5:39, ନା 5:40 ହେଇଗଲାଣି। ଆଉ ଗୋଟେ ରାଇଡ଼୍ ବି ସାରିଛି, ଯେଉଁଟାକି ଅଛି ଆମର ଜୟଦେବ ବିହାର ଛକରୁ ଅଛି ନନ୍ଦନ ବିହାରକୁ। ଆଜିର ଏଇଟା ଫାର୍ଷ୍ଟ ରାଇଡ଼୍ ଏଇଟା। ତ ମୁଁ ତାଙ୍କ ସହ କଥା ହେଇସାରିଥିଲି, ସେ କହିଥିଲେ ଯେ ଏଇ ଓମ୍ଫେଡ଼ଠି ଅଛନ୍ତି ବୋଲି। ଏଇ ଭାଇ ବୋଧେ ଉବର ଥିଲା ତ? ହଁ, ପିନ୍।
8890।
ହଁ, ବସନ୍ତୁ। ବୁଝିଲେ? ହଁ, ତ ଚାଲ ଯିବା। ଭାଇଙ୍କ ରାଇଡ଼୍ଟା ଅଛି ସ୍ୱାଧୀନ ବିହାରକୁ, ଯେଉଁଟାକି ନନ୍ଦନ ବିହାର। ତ ଚାଲ ଯିବା, କମ୍ପ୍ଲିଟ୍ କରିବା ସିଧା। ଢୋଗେଶ ଭାଇ।
ହେଲା, କହିଦେବ।
ଆଜ୍ଞା, 77 ଦେଖାଉଥିଲା ବୋଧେ।
କେତେ 77 ନା? ହଉ।
ହଉ ଭାଇ, ଠିକ୍ ଅଛି, welcome. ତ ଏବେ ଆମ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି, ଯେଉଁଟାକି ଥିଲା ସ୍ୱାଧୀନ ବିହାରକୁ। 77। ଉବର ଏବେ ଫେୟାର୍ ବହୁତ କମେଇ ଦେଉଛି। ଏଇ ଜାଗାକୁ ମୁଁ କହୁଛି ଆଉ 3-4 ମାସ ତଳ କଥା, ସେ ଟାଇମ୍ରେ ଏଇ ଜାଗାକୁ 110-20 ଭଳିଆ ଦେଖାଉଥିଲା। ମାନେ ଏବେ ଏତେ ଫେୟାର୍ କମ୍ କରିସାରିଲାଣି, ମାନେ କମ୍ପିଟିସନ୍ ହେବ। ରାପିଡ଼ୋ ଉବର କମ୍ପିଟିସନ୍ କରିକି ନିଜ ଫେୟାର୍ କମେଇ ଚାଲିଛନ୍ତି ବେଳକୁ ବେଳ। କାହିଁକିନା 6ଟା ପୂର୍ବରୁ ସର୍ଜ ଲାଗେ 20%ର, ମାନେ ବିଫୋର୍ 6 AM night ସର୍ଜରେ ଲାଗିଥାଏ। ମାନେ ଯେତିକି ନର୍ମାଲ୍ ରାଇଡ଼ର ଯେତିକି ଫେୟାର୍ ରୁହେ, ତା'ର 20% ଅଧିକ ରହିବ ରାତି ସମୟରେ ସର୍ଜ ଲାଗିଥାଏ। କିନ୍ତୁ ଏବେ ସେଇଟା ମାନେ ଯେତେ ନର୍ମାଲରେ ଯାହା, ସେ ରାତିରେ ସେୟା ସବୁ କରିସାରିଲାଣି। ଆଉ କ'ଣ କରିବା ଏଥିରେ? ହଉ, ଆମେ ବି କ'ଣ କରିପାରିବା? କମ୍ପାନୀ ମାନେ ଏଇଟା ବୁଝିବା ଦରକାର ଯେ ଆଗରୁ ଯେଉଁଟା ଅଧିକ ଥିଲା ସେଇଟା ଆଗକୁ ଆଗକୁ ବଢ଼ିବ ନା ସେଇଟା ଆଗକୁ ଆଗକୁ କମିବ। ସବୁ ରେଟ୍ ତ ଆମର ବଢ଼ୁଛି ନା, କିନ୍ତୁ କମ୍ପାନୀ ତ ରେଟ୍ କମେଇ କମେଇ ଚାଲିଛି କଷ୍ଟମର୍ ଅଧିକ କନଜ୍ୟୁମ୍ କରିବା ପାଇଁ। ତ ଏଥିରେ ରାଇଡ଼ରମାନଙ୍କର ହିଁ ଲସ୍ ହେଉଛି। ଯେଉଁମାନେ ରାତିରେ କାମ କରନ୍ତି, ସେମାନେ 20% ଏକ୍ସଟ୍ରା ସର୍ଜ ଲାଗେ ବୋଲି କରନ୍ତି। କିନ୍ତୁ କ'ଣ କହିଲେ?
ସେଇ ଛକରେ ଟିକେ ଛାଡ଼ିଦେବେ।
ହଁ, ମୁଁ ସେ ସ୍କୁଲ ପାଖରେ ରହିବି ତ।
ହଁ, ରେନବୋ।
ହଉ, ହଁ।
ହଁ, ସେଇଠି ଜବ୍ କରୁଛନ୍ତି କି?
ହଁ, ନାଇଁ, ଜବ୍ ନାହିଁ। ହଉ ହଉ।
Thank you.
Welcome.
Thank you ବେଟା।
Welcome. ଯେତେବେଳେ ଡ୍ରପ୍ କଲି, କହିଲେ thank you ବେଟା। ଏତିକି କଥା ଶୁଣିଦେଲେ ଛାତି ପୁରା କୁଣ୍ଢେ ମୋଟ ହେଇଯାଏ। ତାହେଲେ ଚାଲନ୍ତୁ ଦେଖିବା ଆଉ ରାଇଡ଼୍ କେତେବେଳକୁ ମିଳୁଛି। ଆଉ ଏଇ ଭାଇ ବୋଧେ ଉବର।
8240।
1 ମିନିଟ୍। ଆରେ ହଁ, 8240। ହଁ, ବସନ୍ତୁ।
वाह, गोप्रो है।
हाँ जी।
गोप्रो आपके पास?
नहीं, ये DJI है।
क्या?
DJI।
अच्छा, DJI।
हाँ, हेलमेट पहन लीजिए भैया।
हाँ।
चलो, उड़ीसा होटल के पीछे है ना?
हाँ, उड़ीसा होटल के।
हाँ।
उड़ीसा होटल में उतरा।
ठीक है, ठीक। ओ, गेट खोलो, गेट खोलो। यहीं पे, यहीं पे। हाँ जी, दे दीजिए। ऑनलाइन करोगे?
हाँ।
ठीक।
चलो, best of luck.
Thank you. ଭାଇ ବି ବାଟରେ ଆକାଉଣ୍ଟ ସବସ୍କ୍ରାଇବ୍ କରିକି କହିଦେଲେ ବେଷ୍ଟ ଅଫ୍ ଲକ୍, पेशेंस रखो, पेशेंस रखोगे तो कुछ मिलेगा और जब मिलेगा छप्पर फाड़ के मिलेगा। Thank you भैया। ହଁ, ତ ଚલો, ନେକ୍ସଟ ରେଟ୍ କେତେବେଳେ କ'ଣ ମିଳୁଛି ଦେଖିବା। ମିଳୁନି କ'ଣ ପାଇଁ ଜଲ୍ଦି ଜଲ୍ଦି? ଏଇ ରେଟ୍ ଗୀତା ଅଟୋନମସ୍ କଲେଜ ପାଖାପାଖି କାଲି ବାଜିଥିଲା 500 ଟଙ୍କା, ଆଜି ଏଠି ବାଜୁଛି 185। କରିବା ଭଲ ଅଛି, କିନ୍ତୁ ଏପଟେ ଆମେ ଇନସେଣ୍ଟିଭ୍ କମ୍ପ୍ଲିଟ୍ କରିବା ଯୋଗୁଁ ରହିଛେ। ଭଲ ରାଇଡ଼୍ଟା କିନ୍ତୁ ଏଇଟା ଛାଡ଼ିବା ଆଉ। ତ ପୁଣି କିଛି ସମୟ ୱେଟ୍ କରିବା ପରେ ରାଇଡ଼୍ ମିଳିଲା, ମାନେ ଜଲ୍ଦି ମିଳୁନି, ମାନେ 10-15 ମିନିଟ୍ ଲେଖା ୱେଟ୍ କରିବାକୁ ପଡ଼ୁଛି। ତାହେଲେ ଇନସେଣ୍ଟିଭ୍ କମ୍ପ୍ଲିଟ୍ ହେଇପାରିବନି ଯଦି ଏମିତି 10-15 ମିନିଟ୍ ଲେଖା ୱେଟ୍ କରିବାକୁ ପଡ଼ିବ। ହଁ, ତ ରାଇଡ଼୍ ଆସିସାରିଛି, ତ ଚାଲ ଯିବା ତାଙ୍କୁ ପିକ୍ କରିବା। ତ ବର୍ତ୍ତମାନ ଏବେ ମୁଁ ତାଙ୍କ ଲୋକେସନରେ ପହଞ୍ଚି ସାରିଛି। ଏଇଠି ତ ଦେଖାଉଛି, କଲ୍ କରିଦେବା ତାଙ୍କୁ।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, କୁହନ୍ତୁ।
ହଁ, ମୁଁ ଅଛି ଲୋକେସନରେ।
କାଇଁ, ମୁଁ ତ ବାହାରେ ଠିଆ ହେଇଛି।
ଇଏ ବୋଧେ ଆପଣଙ୍କର ପିନ୍ କ'ଣ ଅଛି?
ହୁଁ, 3621। ଆପଣ ଭିଡ଼ିଓଜ୍ ବନାନ୍ତି ନା?
ଆଜ୍ଞା।
ଭିଡ଼ିଓଜ୍ ବନାନ୍ତି ଇନଷ୍ଟାରେ?
ହଁ।
ହଁ, ଦେଖିଛି। ବସିବି?
ହଁ, ଇନଫିନିଆ ଟାୱାର ତ?
ହଁ,
ହ୍ୟାଲୋ। ହଁ, ହ୍ୟାଲୋ। ହଁ, ଆସୁଛି।
22 ନା?
ଆଜ୍ଞା।
ହେଇଗଲା।
ଆଜ୍ଞା, ଠିକ୍। ମାନେ କ'ଣଟା ଆସିବ ସେଠୁ? ମୁଁ କହିଲି କ'ଣଟା ଆସିବ? ମୁଁ କହିଲି ପାର୍ସଲଟା କ'ଣ ଆସିବ ଏଠୁ? ତ ଏବେ ଉବରରେ ଗୋଟେ ପାର୍ସଲ ଏଇଠି ଆସିଛି। ଏଇଟା ଅଛି କିଟ୍ କି ବୋଧେ ଅଛି ନା କ'ଣ, ମୁଁ ଦେଖିନି, ଆକ୍ସେପ୍ଟ କରିଦେଇଥିଲି। ମାନେ ମୋ ବାଇକ୍ ରେଟ୍ ଭାବିକି ଆକ୍ସେପ୍ଟ କରିଦେଇଥିଲି। ତ ଏଇଟା କାଉଣ୍ଟ ହେଉଛି କି ନାହିଁ ଏଇଟା ଦେଖିବା କମ୍ପ୍ଲିଟ୍ ହେଲା ପରେ। କାଉଣ୍ଟ ହେଉଛି ବୋଲି ଥରେ ଜାଣିଥିଲି, ଥରେ କରିଥିଲି କାଉଣ୍ଟ ହେଇଥିଲା। ତ ଦେଖିବା ଏଇନା କ'ଣ ସେ ସେତିକିବେଳୁ କହିଲେନି ଯାଉଛି ବୋଲି, କ'ଣ ଆସିବାକୁ ନାହାନ୍ତି। ହଁ।
ଏଇଠି ଛିଡ଼ା ହେଲେ ମୁଁ କେମିତି ଜାଣିବି? ସେ ଦୋକାନ ପାଖରେ ଛିଡ଼ା ହେଇଛନ୍ତି ଆଉ କହୁଛନ୍ତି ଗେଟ୍ ପାଖରେ।
ଆଉ ତ ମୁଁ ଜାଣିବି କେମିତି ଆପଣ ବୋଲି କିଏ? ଆଉ ତ ମୁଁ କେମିତି ଜାଣିବି?
ଏଠି ଆସିବା କଥା, ସେ କହୁଛନ୍ତି ଗେଟ୍ ପାଖରେ ଛିଡ଼ା ହେଇଛି।
ଆଉ ମୁଁ ତ ସେଇଠି ଛିଡ଼ା ହେଇଛି ନା।
ସେଇଠି ଏଇଟା କ'ଣ ଗେଟ୍ ପାଖ? ଏଇଟା ମୋ ଘର ସାମ୍ନାରେ ଛିଡ଼ା ହେବେ।
ଏଇଟା ହେଲା ରୋଡ଼ ସାଇଡ଼୍ ପିକଅପ୍। ଏଇଟା ହେଲା ରୋଡ଼ ସାଇଡ଼୍ ପିକଅପ୍ ମାନେ।
ହାଁ, ମୁଁ କହିପାରିବିନି। ସେ କହିଲେ ବଡ଼ଟା ଦେବା ପାଇଁ, ମୁଁ ଦେଲି।
ହଁ। ହଁ, ହଉ।
ଆଉ ସେଠି ଛିଡ଼ା ହେଲେ ଘର ମୋର ଏଠି ଦୋକାନରେ ଲୋକ
ହଁ, ତ ସେଇ ଘର ସାମ୍ନାରେ ତ ଛିଡ଼ା ହେଇଛି ନା।
ଘର ସାମ୍ନାଟା।
ଆଉ କ'ଣଟା ଆପଣ ମାନେ ଅଜବ ଟାଇପ୍ର ଲୋକମାନେ। ମୁଁ ତ ସେ ଦୋକାନ ଆଗରେ ହିଁ ଛିଡ଼ା ହେଇଛି, ତ ମୁଁ ଜାଣିବି କେମିତି ଆପଣଙ୍କ ଘର କେଉଁଟା? ଲୋକେସନ୍ ତ ଯେଉଁଠି ଦେବେ ମୁଁ ସେଇଠିକି ଆସିବି ନା। ଏଜେଡ଼ ଲୋକ ହେବେ, ତାଙ୍କ ସାଙ୍ଗରେ ଯୁକ୍ତି କରିବାଟା ଭୁଲ। ଆଉ ଛାଡ଼, ବୟସ୍କ ଲୋକଙ୍କୁ ଖରାପ କହିବା କଥା ବି ନୁହଁ। ମୋରି ବୟସରେ ହେଇଥିଲେ ନା ଶୁଣେଇଥାନ୍ତି। ପାର୍ସଲ ବୁକ୍ କରୁଛ, ଆଉ କ'ଣ ଆମକୁ କ'ଣ କିଣି ଦେଇଛ ନା କ'ଣ? 20 ଟଙ୍କା ମିଳିବ, ସେଇଥିରେ ମାନେ କଥା କହିବ। ହଉ, ତ ଚାଲଯିବ। ଏଇଟା ଅଛି QC 12କୁ।
ମାନେ କିମ୍ସର ଫାଉଣ୍ଟେନ୍ ପାଖରେ। ହଉ ତ ଚାଲ। ଯାହା ହଉ, ସେ ଭାଇ ଆମକୁ ସତର୍କ କରିଦେଲେ। ଭାଇ, ଷ୍ଟାଣ୍ଡ ମରାଇଛି। ମୁଁ ସେଠି ମାନେ ମୋ ମୁଣ୍ଡ ଖରାପ ହେଲା ବୋଲି ଆଇଲି। ଅଛି ଏବେ ସେଇଠି, ସେ ଯେଉଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସେଇଠି ହିଁ ଅଛି। ମୁଁ ତାଙ୍କୁ ପଚାରୁଛି। ହଁ, ନିଅନ୍ତୁ। ପେମେଣ୍ଟ କିଏ କରିବେ?
ହୁଁ।
ପେମେଣ୍ଟ।
ମାନେ ପେମେଣ୍ଟ
ହଁ, ହେଇଯାଇଛି।
ହେଇଯାଇଛି।
ହଁ, ହେଇଯାଇଛି। ଛାଡ଼ିଲି ସେଇଠୁ। ଏକ ସେକେଣ୍ଡ ଭैया।
व्लॉगिंग कर रहे हो क्या?
हाँ जी।
व्लॉगिंग कर रहे हो?
हाँ।
कैमरा ऑन है?
हाँ।
Hi guys. अच्छा सॉरी, आपको पिन देना है, भूल गया।
हाँ।
6022।
ठीक है, बैठ। कैंपस 7 है ना?
हाँ।
ऑनलाइन करोगे?
हाँ।
हाँ जी भैया, हो गया।
ठीक है भैया, thank you, bye guys.
ठीक है भैया, thank you. Nice to meet you.
Subscribe कर देना भैया।
ठीक है, चलो। ଭାଇ ବି ଏକ୍ସଟ୍ରା ବୋଧେ 30 କରିଦେଇଛନ୍ତି ବୋଧେ ନା କ'ଣ? 21 ନା କେତେ ଥିଲା, ମୁଁ ତ କମ୍ପ୍ଲିଟ୍ ମାରିଦେଇଛି। ଆଉ ଗୋଟେ ରାଇଡ଼୍ ଆସିଥିଲା ଭାରି। ତ ଚାଲ ଯିବା, ପିକ୍ କରିବା। ଇଏ ବି ଯାହାହେଲେ ଏକ୍ସଟ୍ରା ମିଳିସାରିଲାଣି। ଏପଟୁ 8, ସେପଟୁ ସେ ଯେଉଁ ପାର୍ସଲ୍ ରାଇଡ଼୍ରେ ସେଠି ଥିଲା, ସିଏ ଥିଲା 5, 13, ଆଉ ଜଣେ 2 ଭଳିଆ କରିଦେଇଥିଲା, ମାନେ 15 ଭଳିଆ ହେଇଗଲାଣି। ଏବେ ଆଉ ଗୋଟେ ରାଇଡ଼୍ ଆସିସାରିଛି, ଯେଉଁଟାକି ଅଛି ଆମର କିଟ୍ ଛକରୁ ନିଫ୍ଟକି ଅଛି। ତ ଚାଲ ଯିବା। ଦେଖିଛନ୍ତି ଭିଡ଼ିଓ?
ହଁ, ଦେଖୁଛି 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 ଭାଇ, ଆମର ହେଲା ଫେସବୁକ୍ର ଆଉ ୟୁଟ୍ୟୁବରେ।
ହଉ ଭାଇ, thank. ହଁ।
ଇନଷ୍ଟା ତ ନାହିଁ। ଆଉ ଝିଅଙ୍କୁ ନେଇକି ଯାଉଛ, କିଏ ତମକୁ ଖୁମ୍ପି ଦେଲା?
ଦେଖିଛନ୍ତି ସେ ଭିଡ଼ିଓ ତାହେଲେ?
ତ ବାଜୁନି ନା କଣ ରୋଡ଼ର?
ଆଁ?
ବାଜୁନି ନା କଣ?
ହଁ, ଗୋଟେ ରାଇଡ଼୍ ବି ଅଛି ଏଇଠୁ।
କୋଉଠି?
ଏଇଠୁ ଆସୁଛନ୍ତି ସେ।
ହଁ, ପତ୍ର ପତ୍ର ଧରିଛନ୍ତି। ଆଉ ଏଟା କଣ କ୍ୟାମେରାଟା 360 ଡିଗ୍ରୀ ବୋଧେ?
ହଁ, ଏଇଟା ଆଗରେ ପଛରେ ଦୁଇ ପଟେ କ୍ୟାମେରା ଅଛି।
ଆମ ଭିଡ଼ିଓ ବି ସୁଟ୍ ହଉଛି ନା କଣ?
ହଁ, ତମେ ବି କ୍ୟାମେରାରେ।
ଗଲା ବେଳା ବେଳା।
ହଉ ତାହେଲେ ଭାଇ।
ହଉ ଭାଇ, ଯାଉଛ।
ହଁ। पिन क्या है?
55
हाँ, लीजिए हेलमेट। निफ्ट है ना? निफ्ट। हाँ, ହଉ ଭାଇ। ତ ଚାଲ, ମ୍ୟାଡ଼ାମଙ୍କର ଅଛି ନିଫ୍ଟ କି ଅଛି ରାଇଡ଼୍ଟା। ଏବେ ଆମେ ପହଞ୍ଚି ସାରିଛେ ତାଙ୍କ ଲୋକେସନରେ, ଯେଉଁଟାକି ଅଛି ନିଫ୍ଟ। ऑनलाइन करोगे? राइड का वीडियो बना रहा हूँ, अपलोड कर सकता हूँ मेरा पेज में? ठीक है, thank you. ତ ଆମ ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍। ମୋର ସେଇଟା।
ଯୋଉ ଗାନ୍ଧୀ ପର୍ଦା ଛକ।
ହଁ, ମୋର ସେଇଟା।
ଆଉ ଆଜି ଥରେ ଦେଖିଥିଲି। ଆସିଛି 500 ଟଙ୍କାର ରାଇଟ୍।
ହୁଁ।
500 ଟଙ୍କାର ରାଇଟ୍ ଆସିଥିଲା।
ମୁଁ ତାଠୁ ଆହୁରି ବଡ଼ ରାଇଡ଼୍ ବି କରିଛି।
ହଁ, ତୁମେ ତ କହିଛ ବି।
ହଁ, ମାନେ ବଡ଼ ରାଇଡ଼୍ କରିଛି, ମାନେ ଏମିତି ଯେଉଁଟା ରିଫ୍ଲେକ୍ଟ କରିବ ନୁହଁ, ମାନେ ସେ ଗୋଟେ କଷ୍ଟମର ଥିବେ, ଏଠୁ ସେଠିକି ଯିଏ, ସେଠୁ ଏଠିକି ଯିଏ।
ହଁ।
ଅଫଲାଇନ୍ ରାଇଡ଼୍ରେ କରିଛି, ମାନେ ଅନଲାଇନ୍ରେ 500 ଟଙ୍କା କେବେ ଆସେନି।
ଆଚ୍ଛା।
ଏଇଟା ସବୁଠୁ ଅଧିକ ଦେଖେଇଥିଲା। ଆଉ ତା ଆଗରୁ କେଉଁ ଭିଡ଼ିଓ ଦେଖିଥିଲେ ନା କ'ଣ?
ଆଁ।
ତା ଆଗରୁ ଆଉ କେଉଁ ଭିଡ଼ିଓ ଦେଖିଥିଲେ କି ନାହିଁ?
ହଁ, ଦେଖିଛି ବହୁତ ଦିନ ଅଛି।
ହଁ ଭାଇ।
400 ହେଲା ଆଜି।
କେଉଁଠି ରଖିବି?
ଆଁ।
ଏଇଠି ରଖିବି ତ?
ହଁ, ଏଇଠି।
ହଁ, ୟା ପୂର୍ବରୁ କ୍ୟାନସଲ୍ କରିଥିଲି କି?
ହଁ, ଗୋଟେ କ୍ୟାନସଲ୍ କରିଥିଲି।
ପେନାଲ୍ଟି ପଡ଼ିଯାଇଛି।
ଭୁଲରେ ମୁଁ ଜାଣିନି, କ୍ୟାନସଲ୍ କରିବାର ଭୁଲି ଯାଇଥିଲି।
ସେଇ ପେନାଲ୍ଟିଟା ପଡ଼ିଯାଇଛି ଆଉ।
ହଁ, ପେନାଲ୍ଟି ପକଉଛି।
କେତେ ହେଲା କି?
ଟିକେ ଦେଖ, ଉପରେ ତ ଆଉଥିବ।
ଏଇଟା ନା?
ହଁ, ହଉ ଭାଇ, thank you ଭାଇ। ଏବେ ଗୋଟେ ରାଇଡ଼୍ ଆସିସାରିଛି ଆଉ ଏଇଟା ଆଜିର ଶେଷ ରାଇଡ଼୍ ରହିବ ନା। ଯଦି ତାପରେ ରୁମ୍ ପଟକୁ ଆମର ଟୁୱାର୍ଡ଼ସ୍ ବାଜେ ଜୟଦେବ ବିହାର, ତାହେଲେ ଆକ୍ସେପ୍ଟ କରିବି, ନହେଲେ ସିଧା ପଳେଇବା ରୁମ୍କୁ। ତ ତାପରେ ଦେଖେଇଦେବି ଆଜିର ଅର୍ଣ୍ଣିଂ କେତେ ରହିଲା। ବର୍ତ୍ତମାନ ଭାଇ ପହଞ୍ଚି ସାରିଲେଣି। ହଁ, ପିନ୍। ହଁ।
समय बताओ।
ହଁ ହଁ
3664।
ହଁ ଭାଇ, ନିଅନ୍ତୁ। ତ ଚାଲ, ଭାଇ ଯିବେ ହାଉସିଂ ବୋର୍ଡ଼ କଲୋନୀ, ନୀଳାଦ୍ରି ବିହାର। ଚଲ, ଏଇଠି ହିଁ ଦେଖାଉଛି, ଆଗକୁ ଦେଖାଉଛି ବୋଧେ। ଅନଲାଇନ୍ କରିବେ?
ବଢିଆ ଭିଡିଓ ବନଉଛ।
ଦେଖିଛନ୍ତି? ହଁ, ହଉ ଭାଇ।
ଆଜି ହିଁ ଦେଖିଲି ଏବେ ଜଷ୍ଟ।
ହଁ, ଆରେ ୟାର।
ଏବେ ହିଁ ଦେଖୁଥିଲି ଜଷ୍ଟ।
ହଉ ହଉ ଭାଇ, thank you ଭାଇ।
ବଢିଆ ଭାଇ ବନଉଛ।
ୟା ପୂର୍ବରୁ କିଛି ଆଉ ଦେଖିଥିଲେ ଭିଡ଼ିଓ ନା ଏଇଗୁଡ଼ା ହିଁ ଦେଖିଲେ?
ନାଇଁ, ଆଜି ହିଁ ଦେଖିଲି, ଏବେ ହିଁ ଜଷ୍ଟ। ଆଉ
ହଉ ଭାଇ, thank you.
Ride ଫାଇଡ କରୁଛ ନା କଣ?
ଆଜ୍ଞା?
ରାଇଡ କର।
ରାଇଡ଼୍ ଆଗକୁ କରିବାର ଅଛି, ଏବେ କରିବାକୁ ନାହିଁ ଏପର୍ଯ୍ୟନ୍ତ ଯାଏଁ।
ଭଲ ଆଉ ଦେଖା ହବ ତାହେଲେ ଆଉ।
ହଁ, ହଉ ଭାଇ, ଆସୁଛି। ତ ବର୍ତ୍ତମାନ ଆମ ରାଇଡ଼୍ ବି ହେଇଗଲା କମ୍ପ୍ଲିଟ୍ ଆଉ କିଛିଟା ଭାଇଙ୍କର ରିଆକ୍ସନ୍ ବି ମିଳିଗଲା। ଏତେ ସାରା ଲୋକ ଚିହ୍ନି ପାରୁଛନ୍ତି, ଏଇଟା ହିଁ ମୋ ପାଇଁ ବଡ଼। ୟାଠୁ କିଛି ୟୁଟ୍ୟୁବ୍ ମନିଟାଇଜ୍ ହଉ ବା ନ ହଉ, କିନ୍ତୁ ଏଇ ଟାଇପ୍ର ଯେଉଁ ଲୋକମାନଙ୍କ ଭଲ ପାଇବା ମିଳୁଛି, ଏଇଗୁଡ଼ାକ ହିଁ ସେ ପଇସା ମିଳିଲେ ଯେତିକି ଖୁସି ନ ଲାଗିବ, ଏଇଗୁଡ଼ା ହିଁ ବହୁତ ଖୁସି ଦିଏ। ହଉ, ତ ଚାଲ, ଆଜିର ବି ଆମର ମର୍ଣ୍ଣିଂ ଫେଜ୍ର ସବୁତକ ରାଇଡ଼୍ ମୋର କମ୍ପ୍ଲିଟ୍ ହେଇସାରିଛି। ତ ଚାଲ ଦେଖିବା ମର୍ଣ୍ଣିଂ ଫେଜ୍ର ଅର୍ଣ୍ଣିଂ କେତେ ରହିଲା। ଆଉ ଇନସେଣ୍ଟିଭ୍ଟା କମ୍ପ୍ଲିଟ୍ ହେଇପାରିଲାନି, ଟିକେ ମନ ଦୁଃଖ ରହିଲା। 25ଟାରୁ 24ଟା କମ୍ପ୍ଲିଟ୍ କରିଦେଇଥିଲି, ଆଉ ଗୋଟେ ରାଇଡ଼୍ ପାଇଁ ମାନେ 11:55 ହେଇଥିଲା, ଗୋଟେ ରାଇଡ଼୍ ବି ଆସିଥିଲା। ମୁଁ ଖୁସି ହେଇସାରିଥିଲି ଯେ ଇନସେଣ୍ଟିଭ୍ଟା କମ୍ପ୍ଲିଟ୍ ହେଇଯିବ ଆଜିର। ତ ସେ କଷ୍ଟମର ଲୋକେସନ୍ରେ ମୁଁ ପହଞ୍ଚୁ ପହଞ୍ଚୁ ସେ କ୍ୟାନସଲ୍ ମାରିଦେଲା। ମାନେ ଏତେ ମନ ଦୁଃଖ, ମାନେ ମୁଁ ସେ କଷ୍ଟମରକୁ କଲ୍ କରିକି ବି କହିଥିଲି ଯେତେବେଳେ ରାଇଡ଼୍ ଆସିଥିଲା ଯେ ଭାଇ, ମୋର ଏଇଟା ଆଜିର ଇନସେଣ୍ଟିଭ୍ କମ୍ପ୍ଲିଟ୍ ହେବାର ଲାଷ୍ଟ ଡେଟ୍, ଏଇଟା ପ୍ଲିଜ୍ କ୍ୟାନସଲ୍ କରିବେନି, ମୁଁ ଆପଣଙ୍କ ଲୋକେସନ୍କୁ ଆସୁଛି। ମାନେ କି ଲୋକ, ମାନେ ସବୁ ଶୁଣିକି ହଁ କରି, ହଁ ଭାଇ ଟିକେ ଆସ ଜଲ୍ଦି। ମୁଁ ଲୋକେସନ୍ରେ ପହଞ୍ଚିଲା ପରେ କ୍ୟାନସଲ୍ ମାରିସାରିଲାଣି। ମାନେ ଏତେ ରାଗ ଲାଗିଲା। ତ ଛାଡ଼, ଯାହା ହେବା କଥା ହେଲା। କିନ୍ତୁ ଆମର ଅର୍ଣ୍ଣିଂଟା ବି ଭଲ ଅଛି, କିଛି ଖରାପ ବି ନାହିଁ। ମର୍ଣ୍ଣିଂ ଫେଜ୍ର ଦେଖେଇ ଦେଉଛି। ମର୍ଣ୍ଣିଂ ଫେଜ୍ର ଅର୍ଣ୍ଣିଂଟା ଦେଖନ୍ତୁ କେତେ ହେଇଛି, 993.28। ମାନେ ମର୍ଣ୍ଣିଂ ଫେଜ୍ର ତ ଭଲ ରହିଲା, କିନ୍ତୁ ଇନସେଣ୍ଟିଭ୍ଟା କମ୍ପ୍ଲିଟ୍ ହେଇଥିଲେ 1200 କ୍ରସ୍ କରିଯାଇଥାନ୍ତା ଆଜି, 1200 1300 ହେଇଯାଇଥାନ୍ତା। କାହିଁକିନା ଇନସେଣ୍ଟିଭ୍ ଆଉ ଗୋଟେ 150, ଆଉ ସେ ରାଇଡ଼ର ଯାହାହେଲେ ବି 200, ଯାହାହେଲେ ବି 1200 ପ୍ଲସ୍ କ୍ରସ୍ କରିଯାଇଥାନ୍ତା ଆଜିର ଅର୍ଣ୍ଣିଂଟା। ଆଉ ତ ଛାଡ଼, କ'ଣ କରିବା, କିନ୍ତୁ 1000 ବି ହେଇଛି ଆଜିର ଅର୍ଣ୍ଣିଂ ବି ବହୁତ ବଢ଼ିଆ ଅଛି। ଆଉ ହଁ, ସେ ଯେଉଁ 993, ପୁଣି ଆମର ଏକ୍ସଟ୍ରା ବି ମିଳିଛି ଆଉ 20 ଟଙ୍କା। ମାନେ 993 20, 913, ଏ ସରି, 1013, 1013 ଟଙ୍କା ମର୍ଣ୍ଣିଂ ଫେଜ୍ରେ ହେଇଯାଇଛି। ଆଉ ଗୋଟେ ଭାଇ ଥରେ ମୋତେ କହୁଥିଲେ ଯେ ଭାଇ, ତୁମେ ଡ୍ରାଇଭର ପାସ୍ର 2 ଦିନ ଦେଖାଉଛି ବୋଲି। ତ ମୁଁ ସେ ଭାଇଙ୍କୁ ଦେଖାଇ ଦେଉଛି। ସେ ଭାଇଙ୍କ ନାଁ କ'ଣ ଜ୍ଞାନ ନା କ'ଣ ଥିଲା। ଏଇଟା ହେଲା ୱାନ୍ ଡେର ଯେଉଁଟାକି କିଛି ଦେଖେଇବନି, ଯେଉଁଟା ଟୋଟାଲ୍ ଅର୍ଣ୍ଣିଂଟା ଥିବ। ଆଉ ଗୋଟେ ରହିଲା ଯେଉଁ ଡ୍ରାଇଭର ପାସ୍, ଯେଉଁଟା ହେଲା ଡ୍ରାଇଭର ପାସ୍, ସେଟା ତଳେ ଦେଖେଇଦେବ ଡ୍ରାଇଭର ପାସ୍। ଏଇଟା ହେଲା ଡ୍ରାଇଭର ପାସ୍ର ଅର୍ଣ୍ଣିଂଟା, କିନ୍ତୁ ସେ ଭାଇଙ୍କି କିଏ ବୁଝେଇବ? ଆଉ ମୁଁ ଦେଖେଇ ଦେଉଛି। ଏଇଟା ହେଲା ଇନସେଣ୍ଟିଭ୍ ସହ କାଉଣ୍ଟ ହେଲା ବେଳେ ଅଧିକ ଦେଖାଏ, ଡ୍ରାଇଭର ପାସ୍ରେ କମ୍ ଦେଖେଇବ ଯଦି ଇନସେଣ୍ଟିଭ୍ ନଥିବ। ତ ମୋର ଆଶା ଏବେ ସେ ଭାଇ ବୁଝିପାରୁଥିବେ। ତ ଅର୍ଣ୍ଣିଂ ତ ଆମର 1000 କ୍ରସ୍ କରିଯାଇଛି, ବହୁତ ବଢ଼ିଆ ଅଛି। ଅଲରେଡ଼ି ମୁଁ ପହଞ୍ଚି ସାରିଲାଣି ଘରେ। ତ ଚାଲ ଯିବା, ବାହାରିବା ରାତିକି। ଆଉ ରାତିରେ ମୁଁ ଭିଡ଼ିଓ ଆଜି ନୁହଁ ତ ମୁଁ କରେନି କି ରାତିରେ ବି ଆଜି କରିବିନି, କାହିଁକିନା ଭିଡ଼ିଓ ଅଧିକ ଆଜି ସୁଟ୍ ହେଇସାରିଛି। ଆଉ ରାତିରେ ଘରକୁ ଆସିକି ଦେଖିଦେବି ଅର୍ଣ୍ଣିଂଟା କେତେ ରହିଲା। ଆଉ ତ ଚାଲ, ମର୍ଣ୍ଣିଂ ଫେଜ୍ରେ ବି ବର୍ତ୍ତମାନ ଆମର 1000 ହେଇଯାଇଛି, ବହୁତ ବଢ଼ିଆ ଅଛି। ହଉ, ତ ଚାଲ ସାଙ୍ଗମାନେ, ଟାଟା। ମାନେ ମୁଁ ଉଲ୍ଟା ହାତ ରଖିକି ଟାଟା କରୁଛି। ହଉ, ରହିଲି।